ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ କଥା ହେଲା ସମୟରେ ମୋ ଦିଅର ସହିତ କିଏ ସ୍କ୍ରିନସଟ୍ କରିକିରି କିଏ ଭାଇରାଲ ତାଙ୍କ ସବୁ କରୁଛନ୍ତି, ମୁଁ ଜାଣିନି। ତାପରେ ମୁଁ ଯେବେ ଜାଣିଲି, ତାପରେ ମୁଁ ଥାନାକୁ ଗଲି। ଥାନା ଗଲା, ଥାନାରେ ମୋର କିଛି କଥା ଶୁଣିଲେନି।
ଥାନା କେହି ଶୁଣୁନାହାନ୍ତି?
ନା।
ଆପଣ କଣ ଭଳିଆ ସେ ହଇରାଣ କରୁଛନ୍ତି ଗାଁ ପିଲା?
ଗାଁ ପିଲା 7-8 ଜଣ ହେଇକିରି ମୋତେ ହଇରାଣ କରୁଛନ୍ତି। ସବୁ ଗାଁରେ କହୁଛନ୍ତି କ'ଣ ଖରାପ ଇଏ କରୁଛି ବୋଲିକିରି। କିଛି ପୁଲିସ କିଛି ଆକ୍ସନ୍ ନେଲେନି। ମୁଁ ସେଥିପାଇଁ ଜନମାନ୍ୟତା ସେଇଟା ମୁଁ ଜାଣିନି।
ଆଉ ଯୋଉ ଫଟୋ ଯୋଉ ଭାଇରାଲ କରୁଛନ୍ତି, ସେଟା ତ ଖରାପ ଫଟୋ ନାହିଁ, ଆମେ ଯୋଉ ଦେଖିଲୁ।
ନାଇଁ, ଖରାପ ଫଟୋ କିଛି ଭାଇରାଲ ହେଇନି।
ମିଛରେ
ଖାଲି ମିଛରେ ବଦନାମ କରୁଛନ୍ତି।
ସେ 7ଟା 8ଟା ଟଙ୍କା କଣ ଚାହୁଁଛନ୍ତି କଣ? ଆପଣ କାହିଁ ବଦନାମ କରୁଛନ୍ତି?
ଆମର କବାଟ ବାଡ଼େଇଲେ, କ'ଣ ପାଇଁ ତାଙ୍କେ ଏମିତି କହୁଛନ୍ତି ମୁଁ କିଛି ଜାଣିନି।
କିଛି ଆଗରୁ ଚିହ୍ନା ଅଛି ନା ସମ୍ପର୍କ?
ଆମ ଗାଁର ପିଲାମାନେ।
ଚିହ୍ନା ଅଛି ଆପଣଙ୍କର?
ହଁ, ମୁଁ ଚିହ୍ନିଛି।
ହିସାବରେ କଣ ହେବେ ସେ ଆପଣଙ୍କର?
ତାଙ୍କେ ଦିଅର ହେବେ।
ଦିଅର ଭାଉଜ ସହିତ ମଜା କରୁଛନ୍ତି ସେଠି? ମଜା କରୁନାହାନ୍ତି ଆପଣଙ୍କ ସହିତ?
ମୋତେ କିଛି କହିବାର ମୁଁ କିଛି ଇଏ କରୁନି।
ହଇରାଣ କରୁଛନ୍ତି?
ହଁ, ଖାଲି ହଇରାଣ। ମୋ ପିଲାମାନେ ସ୍କୁଲ ଗଲାବେଳକୁ ମୋ ପିଲାମାନଙ୍କୁ ପଚାରୁଛନ୍ତି। ଆଉ ଚଳ କୁଆଡ଼େ ଯିଏ ହେଲେ ଦାଣ୍ଡ ଆଡ଼େ ଖେଳିବାକୁ ତାଙ୍କେ ଦେଇକି ଚଳଉଛନ୍ତି। ତାପରେ କହୁଛନ୍ତି ଆମେ ଅଜାଣୁଆ କରିଦେବା।
ଏଇଭଳିଆ କହୁଛନ୍ତି?
ହଁ।
ପୋଲିସ ପଦକ୍ଷେପ ନେଲା?
କୁଆଡ଼େ ପୁଲିସ କିଛି ଆକ୍ସନ୍ ନେଲେନି। ସକାଳେ ରିପୋର୍ଟ ଦେଇକିରି ଆସିଲୁ, କହିଲେ କେସ୍ ଯେତେ ବଢ଼େଇଲେ ହେବ ବୋଲିକିରି କହିଲେ। ତାପରେ ବେଳବୁଡ଼ୁ ଆମେ ଦେଇ ଡାକିଲେ, କହିଲେ ନାଇଁ, ତମର ସାକ୍ଷୀ କିଏ ନାହିଁ, ତମର କେସ୍ କିଛି ହେବନି।
କାରଣ ସେ ତ ଏଇଭଳିଆ ସବୁ ସ୍ତ୍ରୀ ଲୋକ ହଇରାଣ କରିବେ ଆଗକୁ। ଏଇଭଳିଆ ତ ଆହୁରି ଲୋକ ହଇରାଣ କରିବେ। ଯଦି ପୋଲିସ କିଛି ନ ବୁଝିଲା ତ ଅଲଗା ଲୋକଙ୍କୁ ତ ହଇରାଣ କରିବେ ନା?
ହଁ, ହଇରାଣ ମୋତେ ଏମିତି କଲା, ସେମିତି ଆଉ କେତେ ଜଣଙ୍କୁ ହେଲେ କରିବେ କି କ'ଣ ମୁଁ ମୋତେ ନ୍ୟାୟ ଦରକାର।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ଦେଖିପାରୁଥିବେ, ସେ ଝିଅ ତ ବହୁତ କନଫ୍ୟୁଜ ଅଛି ଆଉ ଆପଣମାନଙ୍କ ଆଗରେ ତା ମତ ସେ ରଖିପାରୁନି। ଆଜ୍ଞା, ଦେଖିପାରୁଥିବେ କି ଦେଖନ୍ତୁ, ରିଲେସନ ମାନେ ଯେହେତୁ ଗାଁର ବୋହୂ ଆଉ ଗାଁର ଝିଅ, ଗାଁର ଭଉଣୀ ଯାହା ବି ତ ଯୁବପିଢି ମାନେ, ଯୁବକମାନେ କଥା ହଉଛନ୍ତି, ତାଙ୍କ ଦିଅର ଆଜ୍ଞା ତା ସହିତ କଥା ହଉଥିଲେ। ଆଜ୍ଞା, ଦିଅର ଭାଉଜ ଆମେ ଦେଖନ୍ତୁ, ଖରାପ ଆଡକୁ ଗଲେ ଖରାପ, ଭଲ ଆଡକୁ ଗଲେ ଭଲ। ତ ଏଠି ଗାଁର ଝିଅଟେ ଯଦି, ଗୋଟେ ଗାଁର ବୋହୂଟେ ଯଦି ବଦନାମ ହଉଛି ଆଜ୍ଞା, ସେ ନ୍ୟାୟ ପାଇଁ କୋଉଠିକି ଯିବ ଆଜ୍ଞା? ସେ ପୋଲିସ ଷ୍ଟେସନ ବି ଦ୍ୱାରସ୍ଥ ହେଇଛି। ଯଦି ରକ୍ଷକ ଆମ ପୋଲିସ ପ୍ରଶାସନ ହେଲା ଆମ ମାନଙ୍କ ପାଇଁ ରକ୍ଷକ, ଯଦି ରକ୍ଷକ ଭକ୍ଷକ ସାଜିବ, ଗାଁ ଭଉଣୀ ମାନେ, ବୋହୂ ମାନେ ଯିବେ କୋଉଠିକି? ଆପଣ ମାନେ ନିଜେ ଚିନ୍ତା କରନ୍ତୁ। ଯେହେତୁ ସେ ଦିଅର ସହିତ ଗୋଟେ କଥା ହେଲା, ହସ ମଜାକରେ ଗୋଟେ କଥା ହେଇଛି, ଗୋଟେ ମସ୍ତି ଗୋଟେ ମାନେ ଯେମିତି ଦିଅର ଭାଉଜ କଥାବାର୍ତ୍ତା ହୁଅନ୍ତି, ଗୋଟେ କଥା ହେଲା। କଥା ହେଲା ପରେ ସେ ପିଲା କଣ କରୁଛି, ୟାର ସ୍କ୍ରିନଶଟ ଟା ରଖିଦେଇକି ପ୍ରତ୍ୟେକଟି ଯୁବକ ଯୋଉମାନେ ଯୋଉ ତାଙ୍କ ଗାଁର ପିଲାମାନଙ୍କୁ ସେୟାର କରିଛି। ତ ଏଠି ସେ ଝିଅର କହିବା ମୁତାବିକ ସେ ଥାନାକୁ ବି ଦ୍ୱାରସ୍ଥ ହେଇଛି। ଥାନା ଦ୍ୱାରସ୍ଥ ଯେତେବେଳେ ହେଇଛି, ଥାନାରେ ତା କଥା କେହି ଶୁଣି ନାହାନ୍ତି। ଯଦି ଗାଁ ଝିଅ ବୋହୂ ଏମିତି ହଇରାଣ ହେବେ, ତାହେଲେ ଆମେ ଆଜ୍ଞା କାହା ପାଖକୁ ନ୍ୟାୟ ପାଇଁ ଯିବା? ସେ ଝିଅ ଏବେ ବ୍ରହ୍ମପୁରରୁ ଜନମାନ୍ୟତାର ଦ୍ୱାରସ୍ଥ ହେଇଛି, ପୋଲିସ କିଛି ବି ଶୁଣି ନାହାନ୍ତି।